ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆଜିର ସବୁଠୁ ବହୁତ ବଡ଼ ଖବର, ଯାହାକି ରାଜ୍ୟରେ ଚଳିତ ମାସରେ ଖୋଲିବ ସମସ୍ତ ସ୍କୁଲ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ର ମଧ୍ୟ ବ୍ୟବସ୍ଥା ହେବ। ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳ ଓ ଡିଓମାନଙ୍କ ସହ ଆଲୋଚନା କରାଯିବ। କରୋନା ପାଇଁ 30% ସିଲାବସ୍ ହ୍ରାସ ହୋଇଛି, ଆଉ କମିବନି। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ସ୍କୁଲ ଖୋଲିବାରେ ଆଉ କିଛି ବି ବିଳମ୍ବ ଘଟିବ ନାହିଁ, ସେଥିପାଇଁ ନଭେମ୍ବରରେ ସ୍କୁଲ ଖୋଲିବ। ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନଭେମ୍ବରରେ ସ୍କୁଲ ଖୋଲିବ। ତେବେ ରାଜ୍ୟର ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିହାତି ଭାବେ ସ୍ୱାଗତଯୋଗ୍ୟ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ସେମାନେ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା ଭଳି କଟକଣାକୁ ବେଶ ଭଲ ଭାବେ ପାଳନ କରିପାରିବେ। ସ୍କୁଲ କର୍ତ୍ତୃପକ୍ଷମାନେ ସ୍କୁଲରେ ମାଗଣା ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତା ରକ୍ଷା ଉପରେ ନଜର ଦେବେ। କିନ୍ତୁ ଏହା ପୂର୍ବରୁ ସ୍କୁଲ ପରିସର ଭଲ ଭାବେ ବିଶୋଧିତ ହେବା ଉଚିତ। ବିଦ୍ୟାର୍ଥୀମାନେ ଅନଲାଇନ୍ ଅପେକ୍ଷା ଶିକ୍ଷକଙ୍କ ସାମ୍ନାରେ ପାଠ ପଢ଼ିଲେ ସେମାନେ ଦ୍ୱନ୍ଦ୍ୱ ଦୂର କରିପାରିବେ। ଏଣୁ ସ୍କୁଲ ଖୋଲି ପରୀକ୍ଷାମୂଳକ ଭାବେ ଦେଖିପାରିବେ। ଯଦି ସଂକ୍ରମଣ ବଢ଼େ, ତେବେ ସ୍କୁଲ ପରେ ବନ୍ଦ କରାଯାଇପାରେ। କିନ୍ତୁ ଯଦି ଏହାଦ୍ୱାରା ସଂକ୍ରମଣ ନ ହୁଏ, ତେବେ ତଳ ଶ୍ରେଣୀ ପିଲାମାନଙ୍କ ପାଇଁ ବି ସ୍କୁଲ ଖୋଲିବାର ବ୍ୟବସ୍ଥା କରାଯାଇପାରେ। ତେବେ କେଉଁ ତାରିଖରେ ସ୍କୁଲ ଖୋଲିବ, ଏହାର କୌଣସି ଡେଟ୍ ଫିକ୍ସ ହୋଇନାହିଁ। ଯେତେବେଳେ ଏହାର ଡେଟ୍ ଫିକ୍ସ ହୋଇଯିବ, ମୁଁ ଆପଣମାନଙ୍କ ପାଇଁ ଏହାର ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।